ଆସନ୍ତାକାଲି ସକାଳ 8ଟାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କର ସଚିବ। ପ୍ରତ୍ୟେକ ବ୍ଲକ ହେଡକ୍ୱାର୍ଟରରେ ହେବ ଗଣତି। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମସ୍ତ ପର୍ଯ୍ୟାୟ ଭୋଟିଂ ଶେଷ ହୋଇଛି। ଏବେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଭୋଟ ବାକ୍ସ ମଧ୍ୟରେ ପ୍ରାର୍ଥୀମାନଙ୍କର ଭାଗ୍ୟ ସିଲ୍ ହୋଇ ରହିଛି। ଆସନ୍ତାକାଲିଠାରୁ 3 ଦିନ ଧରି ଆରମ୍ଭ ହେବାକୁ ଯାଉଛି ଭୋଟ ଗଣତି। ଷ୍ଟ୍ରଙ୍ଗ ରୁମ୍ର ସିଲ୍ ଖୋଲାଯିବା ପରେ ହେବ ଗଣନା କାର୍ଯ୍ୟ।
ଆସନ୍ତାକାଲି ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ କାଉଣ୍ଟିଂ ସକାଳ 8ଟା ବେଳେ ଆରମ୍ଭ ହେବ। 313ଟି ବ୍ଲକରେ ଗୋଟିଏ ଗୋଟିଏ ଜୋନ୍ର କାଉଣ୍ଟିଂ ଆରମ୍ଭ ହେବ। ବାଲେଶ୍ୱର ଯେଉଁ ଭୋଗରାଇ ବ୍ଲକ ଅଛି, ସେଠି ଦୁଇଟି ଜୋନ୍ର କାଉଣ୍ଟିଂ ଆରମ୍ଭ ହେବ। ଏହି କାଉଣ୍ଟିଂ ପ୍ରକ୍ରିୟାଟା 3 ଦିନ ଧରି କଣ୍ଟିନ୍ୟୁଅସ୍ ଚାଲିବ ଏବଂ କାଉଣ୍ଟିଂ ସକାଳ 8ଟା ବେଳେ ଆରମ୍ଭ ହୋଇ ଶେଷ ହେବା ପର୍ଯ୍ୟନ୍ତ କାଉଣ୍ଟିଂ ଚାଲିବ। ବ୍ଲକ ଲେବୁଲରେ ଯେଉଁ କରାଯାଇଛି, କାଉଣ୍ଟିଂର ବ୍ୟବସ୍ଥା କରାଯାଇଛି, ତାଙ୍କର ଗୋଟେ ଗୋଟେ ରାଉଣ୍ଡର ରେଜଲ୍ଟ ସରିଲା ପରେ, ଗୋଟେ ଗୋଟେ ୱାର୍ଡ଼ର କାଉଣ୍ଟିଂ ସରିଲା ପରେ ସେମାନେ ଓଭର ମାଇକ୍ରେ ଆନାଉନ୍ସମେଣ୍ଟ କରିବେ ଏବଂ ରେଜଲ୍ଟ ସରିଲା ପରେ ରେଜଲ୍ଟ ଡିକ୍ଲାରେସନ୍ ହେବ ପ୍ରେସକ୍ରାଇବ୍ ଫର୍ମରେ।